ମୁଣ୍ଡ ଝାଳ ତୁଣ୍ଡରେ ମାରି ଖରା ବର୍ଷାକୁ ଖାତିର ନକରି ଚାଷୀ ନିଜର ଫସଲକୁ ଉତ୍ପାଦନ କରି ବଜାର ହାଟରେ ବିକ୍ରି କରି ଉଚିତ ମୂଲ୍ୟ ନ ପାଇ ହତାଶ ହୋଇପଡ଼ୁଥିବା ବେଳେ ବନ୍ଧୁତାର ହାତ ବଢ଼ାଇ ଚାଷୀ ଭାଇଙ୍କୁ କୋଳାଇ ନେଉଛି ନିର୍ମାଣ। ଚାଷୀ ଭାଇମାନେ କିପରି ଭାବରେ ଜୈବିକ ଉପାୟରେ ଚାଷ କରି ବସୁଧା ମାକୁ ସୁରକ୍ଷିତ ରଖିବା ସହିତ ନିଜର କଷ୍ଟ ଉତ୍ପାଦିତ ଫସଲ ସୁଲଭ ଦରରେ କ୍ରୟ ବିକ୍ରୟ କରିପାରିବେ, ସେଥିପାଇଁ ନିର୍ମାଣ ନିଜର ଏକ ସ୍ୱତନ୍ତ୍ର କମ୍ପାନୀ ଗଢ଼ିଛି, ଯାହାର ନାମ ହେଉଛି କୁଆରିଆ କୃଷକ ଉତ୍ପାଦକ କମ୍ପାନୀ, ଯେଉଁଠାରେ କୃଷକ ଭାଇମାନେ ସୁଲଭ ଦରରେ ପନିପରିବା ଚାରା ପାଇବା ସହିତ ନିଜର ଉତ୍ପାଦିତ ଫସଲ ସଠିକ୍ ମୂଲ୍ୟରେ ବିକ୍ରୟ କରିପାରିବେ। ଗତକାଲି ଦିନ 9 ଘଟିକା ସମୟରେ ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିସର ଅନ୍ତର୍ଭୁକ୍ତ ଗୋବିନ୍ଦ ଲଜର ମିଟିଂ ହଲ୍ଠାରେ କମ୍ପାନୀର ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ Deputy Director of Horticulture Lalit Ranjan Panda, KVK scientist Pramod Kumar Prusty, mission ଶକ୍ତି ଅଧିକାରୀ ବିପିସି ପ୍ରଭାକର ଦାସ, ବିଟିଏମ୍ ପ୍ରଭାକର ପ୍ରଧାନ ଓ ବିଭିଓ ଡକ୍ଟର ସୌମ୍ୟଜିତ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତ ବିଭାଗୀୟ ଅଫିସର ନିଜ ନିଜର ସରକାରୀ ଯୋଜନାଗୁଡ଼ିକୁ ବହୁ ସରଳ ଭାଷାରେ ଚାଷୀ ଭାଇ ଭଉଣୀମାନଙ୍କୁ ବୁଝାଇ କହିଥିଲେ। କମ୍ପାନୀର ବାର୍ଷିକ ଉତ୍ସବରେ ଆଠଟି ପଞ୍ଚାୟତର ପ୍ରାୟ 500ରୁ ଉର୍ଦ୍ଧ୍ୱ ଚାଷୀ ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ଏସବୁ ସୁବିଧା ସୁଯୋଗକୁ ଜାଣିବା ପରେ ପ୍ରତ୍ୟେକ ଚାଷୀଙ୍କ ମୁହଁରେ ଖୁସି ସ୍ପଷ୍ଟ ଭାବେ ପରିଲକ୍ଷିତ ହେଉଥିଲା। ନୟାଗଡ଼ ଦଶପଲ୍ଲାରୁ କୃଷ୍ଣଚନ୍ଦ୍ର ରଣାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।